ତୁ ହେଇଥାନ୍ତୁ ସେ ବଂଶର ଏକମାତ୍ର ଉତ୍ତରାଧିକାରୀ, ସବୁ ସମ୍ପତ୍ତି ତୋ ନାଁରେ ହେଇଥାନ୍ତା। କିନ୍ତୁ ଏବେ ତ ସେ ସମ୍ପତ୍ତି ଦି ଭାଗ ହବ।
ହଁ, ଠିକ କଥା। ପିଲାର ଜନ୍ମ ହେଲେ ସବୁ ଦାୟିତ୍ୱ ରାଧା ମାଙ୍କୁ ନେବାକୁ ପଡିବ। ପୁଅ ହଉ କି ଝିଅ ହଉ, ସମ୍ପତ୍ତି ଅଧା ଅଧା ହବ ନା।
ତେଣୁ ଏ ବାହାଘର ବନ୍ଦ।
ବୈଶାଖୀ, ତୋ ଗୋଡ଼ ଧରୁଛି ବୈଶାଖୀ, ତୁ ଏ ବାହାଘର ଭାଙ୍ଗିଦେ। ମୁଁ ତୋତେ କଥା ଦଉଛି, ସବୁ ସମ୍ପତ୍ତି ମୁଁ ରାଧା ନାଁରେ ନିଜେ will କରିବି, ଆଉ ମୋ ଛୁଆର ଯତ୍ନ ମୁଁ ନିଜେ ହିଁ ନେବି।
ରାଧା ନାଁରେ ସିନା ସବୁ ସମ୍ପତ୍ତି will କରିଦବୁ, କିନ୍ତୁ ଯୋଉ ଲୋକ ଲଜ୍ଜା ହବ ତାକୁ କଣ କରିବୁ? ତୁ କରିବୁ ଭୁଲ, ଦଣ୍ଡ ଭୋଗିବି ମୁଁ। ତୁ କରିବୁ ବୃଦ୍ଧ କାଳେ ବାଲ୍ୟ ଲୀଳା, ଆଉ ନିନ୍ଦା ଶୁଣିବି ମୁଁ।
ମାମା, ମା ହବାଟା ଭଗବାନଙ୍କ ଦାନ ମାମା। ଜଣେ ମା ମା ହବା ପାଇଁ 12 ଓଷା 13 ବ୍ରତ କରୁଛନ୍ତି, ତଥାପି ସେ ମା ହେଇପାରୁନାହାନ୍ତି। ଆଜି ଯଦି ଭଗବାନ କୃପାରୁ ଆଣ୍ଟି ମା ହବାକୁ ଯାଉଛନ୍ତି, ଆଣ୍ଟିକି ଏମିତି କହିବା ତ ଆଦୌ ଠିକ ହଉନି।
କିନ୍ତୁ ଏ ବୟସରେ ମାତୃତ୍ୱକୁ ମୁଁ ମାତୃତ୍ୱ ବୋଲି ମାନେନି। ଭାବେ ଗୋଟେ ଚରିତ୍ରଗତ ସ୍ଖଳନ।
ହଁ, ଧରା ନ ପଡ଼ିଲେ ସମସ୍ତେ ସାଧୁ, କେହି ନ ଜାଣିଲେ ସମସ୍ତେ ସତୀ।
ଏ ଉଦାହରଣ ମତେ ଦବାର ମାନେ?
ମାନେଟା କହିଲେ ତମେ ରଗଳା ହେଇଯିବ।
ମୋ ମୁଣ୍ଡ ଗରମ କରନି ପିଲା।
ତମେ ବି ମୋ ମୁଣ୍ଡ ଗରମ କରନି କହିଦଉଛି। ଆରେ, କହିବାର ଗୋଟେ ସୀମା ଅଛି। ତମେ ଯଦି ସୀମା ଲଙ୍ଘନ କରିଯାଉଛ, ଏ ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ ନୁହେଁ ଯେ ଯାହା ତା କହି ଏ ବାହାଘରଟା ଭାଙ୍ଗିଦବ। ଏଇଟା ହଉଛି ଗୋଟେ ଲଭ୍ ମ୍ୟାରେଜ।